ନମସ୍କାର ଭାଇ। ମୁଁ କହିବି କିଛି ଠିକ୍ କଲେନି ନାଇଟ୍ କର୍ଫ୍ୟୁ ଆଉ ୱିକେଣ୍ଡ ସଟଡାଉନ୍ କରିକି। ଏଇ ମଲ୍କୁ ପଳେଇ ଯାଉଥିଲି ସନ୍ଧ୍ୟାବେଳେ, ଏସି ପବନ ଖାଇକି ଆସୁଥିଲି। ଏବେ ସେଟା ବନ୍ଦ କରିଦେଲେ, ଲାଗୁଛି ଘରେ କୁଲରରେ 2 ଘଣ୍ଟା ପାଣି ପୁରେଇବି, ଆଉ କ'ଣ କରିହବ। ନହେଲେ ATM ଭିତରକୁ ଯୋଉ ପଳେଇବି, ତା ଭିତରେ ସପ ପାରିକି ବସିବି, ଆଉ କ'ଣ କରିହବ। ହୋଲି ଆସିଲା, ରଙ୍ଗ ଲଗେଇଦେଲେନି। ଦୀପାବଳିଟା ଆର ବର୍ଷ ଗଲା, ବାଣ ଫୁଟେଇ ଦେଲେନି। କିନ୍ତୁ ଇଲେକ୍ସନ ବେଳେ ଲୋକଙ୍କୁ ଡାକିକି ପ୍ରଚାର ଚଲେଇଲେ। ମାନେ ତମ ବେଳେ ଘରୁ ବାହାରିକି ଭୋଟ ଦିଅ, ଆମ ବେଳେ ଘରେ ରୁହ। ମାନେ କଥାବାର୍ତ୍ତା ଠିକ ନାହିଁ ତମର। ଆଉ ପୁଣି ୱିକେଣ୍ଡରେ ସଟଡାଉନ କୁଆଡ଼େ ଗୋଟେ ଲଗେଇ ଦେଇଛନ୍ତି। ଘରୁ ବାହାରିବ ଯଦି ମାସ୍କ ପିନ୍ଧିକି ବାହାରିବ। ମାନେ ମାସ୍କ କିଏ ପିନ୍ଧେ କହୁନାହାନ୍ତି ଆପଣ? ମାନେ ଏଇ 4 ଦିନ ତଳେ ମୁଁ ଯାଇଥିଲି, ଦାଢ଼ିଟା ଟିକେ ସାଇଜ୍ କରିକି ଆସିଛି। ମାନେ ଯଦି ମାସ୍କ ପିନ୍ଧିବି, ଲୋକ କେମିତି ଜାଣିବେ ସନିଆ ପୁଅ ମନିଆ ଦାଢ଼ିଟା ସାଇଜ୍ କରିକି ଆସିଛି ବୋଲି? ଏଇ ଆଜି ଯାଉଥିଲି, ମାସ୍କ ପିନ୍ଧିନଥିଲି, ଧରିଲେ। ମାନେ ବିଶ୍ୱାସ କରିବେନି, ଅଲଗା ପ୍ରକାର ମାଡ଼। 5-6 ମିନିଟ୍ ପରେ ମୋ ବାଁ କୋଉଟା ଡାହାଣ କୋଉଟା ମୁଁ ଜାଣିପାରିଲିନି। ତାପରଠୁ ଯେତେବେଳେ ମୁଁ ମାସ୍କଟାକୁ ଦେଖୁଛି, ଗୋଟେ କଥା ମନେ ପଡୁଛି, ତୁ ଏକା ମୋ ସାହା ଭରସା। ମାନେ ଏତେ ଡର ପଶିଗଲା ଆଜି। ତାପରେ ସଟଡାଉନ ତ ଲଗେଇଦେଲେ ୱିକେଣ୍ଡରେ। ଗାଡ଼ିର ଗୋଟେ ନୂଆ ସାଇଲେନ୍ସରଟେ କିଣିଥିଲି। ତାପରେ ପୁଣି ସାଙ୍ଗଠୁ ଗୋଟେ DSLRଟେ ମାଗିକି ଆଣିଥିଲି। ଭାବିଥିଲି ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ଯୋଉଟା, ଗାଡ଼ିଟା ଉଡ଼େଇଥାନ୍ତି, ପୁରା ଘୁଙ୍ଘା କରିଥାନ୍ତି, ପୁରା ଫଟ ଫଟ ସାଉଣ୍ଡ କରିକି। ପୁଣି ବିଚ୍ରେ ଶୋଇଥାନ୍ତି, 300 400ଟା ଫଟୋ ଉଠେଇକି ଆଣିଥାନ୍ତି, ମାସେ ଯାଏଁ ଇନଷ୍ଟାଗ୍ରାମରେ ଛାଡ଼ିଥାନ୍ତି, #ଟ୍ରାଭେଲର, #ମୋର ଏକା ଗାଡ଼ି ଅଛି। ସବୁ ବର୍ବାଦ। ଏବେ ଲାଗୁଛି ମୋ ବେଡରୁମ୍ରୁ ଡ୍ରଇଂ ରୁମ୍ ଟୁର୍ କରିବି, ଆଉ କ'ଣ କରିବି। ଗୋଟେ ଜିନିଷ କିନ୍ତୁ ବଢ଼ିଆ କଲେ, +2 ଏକ୍ଜାମଟା ଘୁଞ୍ଚେଇ ଦେଲେ। ବିଶ୍ୱାସ କରିବେନି, ସରସ୍ୱତୀ ପୂଜା ଦିନ କେବଳ ବହିଟାକୁ ଆଣିଥିଲି, ମାନେ ଛୁଇଁଥିଲି। 2 ବର୍ଷ ହେଲା ମୁଁ ବହି ଖୋଲିନି। ଲାଗୁଥିଲା ଏଥର ଫେଲ୍ ହେବି। ଅନଲାଇନ୍ ଟେଷ୍ଟ ହବ, ବହି ଟାମ୍ପିବି, ଥାର୍ଡ଼ ଡିଭିଜନରେ ପାସ୍ ହେବି।